ଯେ ଏଇଥିପାଇଁ ମୁଁ ନିଜେ ଜଣେ ମହିଳା, ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନେ ସମସ୍ତଙ୍କ ଘରେ, କାହା ଘରେ ଆପଣଙ୍କର ଭଉଣୀ, ମା, ସ୍ତ୍ରୀ, ସମସ୍ତେ ଆପଣମାନେ ନିଜେ ରୋଜଗାର କରୁଛନ୍ତି। ଆପଣ ଜାଣିପାରୁଥିବେ ପ୍ରାଇସ୍ ହାଇକ୍ କୋଉ ଅବସ୍ଥାରେ ଅଛି। ଦରଦାମ ବୃଦ୍ଧି କମିବାର ନାଁ ନେଉନଥିବା ବେଳେ ଆଜି ଆପଣ ଦେଖନ୍ତୁ, 19 ମାସରେ ଥରେ ନୁହେଁ, ଦୁଇ ଦୁଇ ଥର ଗ୍ୟାସର ପ୍ରାଇସ୍ ହାଇକ୍ ହେଇଛି। ଆଜି ଡୋମେଷ୍ଟିକ ଗ୍ୟାସ 60 ଟଙ୍କା ବଢିଛି ଏବଂ କମର୍ସିଆଲ ଗ୍ୟାସ ମଧ୍ୟ 115 ଟଙ୍କା। ଆପଣ ଏଇଥିରେ ଥରେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଗୋଟେ ମିଡିଲ କ୍ଲାସ ଲୋକ କୋଉ ଭଳି ଅବସ୍ଥାରେ ତା ଘର ଚଳଉଥିବ। ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ କହିବେ ଯେ ସିଚୁଏସନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହଉଛି, ୱାର ସିଚୁଏସନ ଅଛି, ଏମର୍ଜେନ୍ସି ଭଳିଆ ଅବସ୍ଥା ହେଇଛି, ତେଣୁ ଏ ପ୍ରାଇସ୍ ହାଇକ୍ ହଉଛି, ତେଲର ଦରଦାମ ବଢୁଛି, ଗ୍ୟାସର ଦରଦାମ ବଢୁଛି। ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ଦରଦାମ କମିଥିଲା, କ୍ରୁଡ ଅଏଲର କମିଥିଲା, ଗ୍ୟାସର କମିଥିଲା, ସେତେବେଳେ ଆପଣ କମ ପଇସା ନେଇଥିଲେ କି? ସେତେବେଳେ ଗ୍ୟାସର ଆପଣ କମେଇଥିଲେ କି? କାହିଁ ସେତେବେଳେ କମେଇ ନଥିଲେ? ଯଦି ସେତେବେଳେ କମେଇ ନଥିଲେ, କାହିଁ ଆଜି ବଢୁଛି? ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ସରକାରଙ୍କର ଗୋଟେ ସବସିଡି ଦେବାର ମଧ୍ୟ ସୁବିଧା ଅଛି, ସୁବିଧା ସୁଯୋଗ ଅଛି, ଯାହା ଆପଣମାନେ ବିଗତ ଦିନରେ ଦେଖିଥିବେ। ଯଦି ମୁଁ ଭୁଲ ନ କହୁଥାଏ ଯେ କଣ ନା କ୍ରୁଡ ଅଏଲ ଗୋଟେ ଟାଇମରେ $132, $130 ମଧ୍ୟ ହେଇଥିଲା ବେଳେ ସେତେବେଳେ ମଧ୍ୟ କେନ୍ଦ୍ର ସରକାର ସବସିଡି ପଇସା ଦେଇକି ସାଧାରଣ ଲୋକ ଟିକେ ଭଲରେ ତେଲ ପାଆନ୍ତୁ, ପେଟ୍ରୋଲ ଡିଜେଲ ପାଆନ୍ତୁ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। କିନ୍ତୁ ଆପଣ ଆଜି କ୍ରୁଡ ଅଏଲର ଦାମ କମ ଅଛି, ଗ୍ୟାସର ଦାମ ଆପଣ ସାଙ୍ଗେ ସାଙ୍ଗେ ବଢଉଛନ୍ତି, ପେଟ୍ରୋଲ ଡିଜେଲର ଦାମ ଆହୁରି ବଢଉଛନ୍ତି। କାହିଁକି? ଯୋଉ ସବସିଡି ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବା କଥା, ସେ ସବସିଡି କାହିଁକି ଯେତେବେଳେ ଅସୁବିଧା ହଉଛି ସାଧାରଣ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଇପାରୁନାହିଁ ଆପଣଙ୍କର? ସେ ସବସିଡି କଣ କେବଳ ଆପଣଙ୍କର ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ ରଖିଛନ୍ତି, ପୁଞ୍ଜିପତି ବେପାରୀମାନଙ୍କ ପାଇଁ ରଖିଛନ୍ତି, ଯାହାର ଏନପିଏ ହଉଛି ଲକ୍ଷ ଲକ୍ଷ, ହଜାର ହଜାର କୋଟି ଟଙ୍କା, ଆପଣ ସେଇଥିରେ ସବସିଡି ଇଏ କରୁଛନ୍ତି ଆଉ ସାଧାରଣ ଲୋକଙ୍କ କଥା କାହିଁ କହୁଛନ୍ତି? ଇଏ ଦୋହରା ମାପଦଣ୍ଡ କାହିଁକି ଆପଣଙ୍କର? ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ଆପଣମାନଙ୍କର କାହିଁକି? ମତେ କୁହନ୍ତୁ ଆଜ୍ଞା। ଆପଣ ଲାଇନ ଧାଡିରେ ଠିଆ କରେଇଛନ୍ତି ଡିମନିଟାଇଜେସନ ଦିନରୁ, ଆଜି ବି ଦେଖନ୍ତୁ ଲୋକ ପେଟ୍ରୋଲ ପମ୍ପରେ ଧାଡିରେ ଠିଆ ହେଇଛନ୍ତି। ଏଇଥିପାଇଁ ସରକାର? ଏଇଥିପାଇଁ ସରକାର? ଗୋଟେ ସାଧାରଣ ଲୋକ କେମିତି ଚଳିବ, ଗୋଟେ ମିଡିଲ କ୍ଲାସ ଲୋକ କେମିତି ଚଳିବ, ଆପଣ କେମିତି ଭାବରେ ତା ପାଇଁ ବିଧି ବ୍ୟବସ୍ଥା କରିବେ? କିଛି ଅଛି ଆପଣଙ୍କର? କିଛି ନାହିଁ, ଆବସୋଲ୍ୟୁଟଲି କିଛି ନାହିଁ। ଯେତେ ବଢେଇକି ସାଧାରଣ ଲୋକର ବେଡି ଉପରେ କୋରଡା ମାଡ଼ କରିକି ଯେତେ ନବା କଥା ଆପଣ ନଉଛନ୍ତି। ତେଣୁ ଆପଣ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି ଯେ ଏ ଅବସ୍ଥାରେ ଯେତେବେଳେ ଆପଣ ନିଜେ କୁହନ୍ତୁ ଆଜ୍ଞା, କଣ କୋଉ ଅବସ୍ଥାକୁ ଆପଣ ନେଲେଣି? ସାଧାରଣ ଲୋକ କେମିତି କୋଉ ଚଳିବେ କେମିତି? ଦରଦାମ ଇଏରେ ମାଡ଼ ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।